ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ସାମ୍ବର ବନେଇବା, ଯାହାକୁ ଆପଣମାନେ ଦୋସା, ବରା ଆଉ ଇଡ଼ଲି ସହିତ ଖାଇପାରିବେ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଡାଲିକୁ ସିଝେଇ ନେବା। ସେଥିପାଇଁ ମୁଁ ଗୋଟେ ପ୍ରେସର କୁକରରେ 2 କପ୍ ପାଣି ଦେଇଦେଉଛି। ଆପଣ ଯେତିକି ଡାଲି ନେଉଥିବେ ସେଇ ହିସାବରେ ପାଣି ଦେବେ। ଏଠି ପାଣିର କିଛି ଫିକ୍ସ ମେଜରମେଣ୍ଟ ନାହିଁ। ତ ଏଠି ମୁଁ 1 କପ୍ ହରଡ଼ ଡାଲିକୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଥିଲି। ଏବେ ତାକୁ ଆମେ ପାଣିରେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ ଦେଇଦେବା। ଆଉ ସବୁକୁ ଭଲ ଭାବରେ ମିକ୍ସ କରିକି ପ୍ରେସର କୁକରର ଲିଡ୍ ଦେଇକି ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆପଣ ହାଇ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିବେ ବା ଡାଲି ପୁରା ସିଝିବା ଯାଏଁ କୁକ୍ କରିନେବେ। ତ ଏଇଠି ଆମର 2ଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପ୍ରେସର କୁକରକୁ ଅଟୋମେଟିକ୍ ଥଣ୍ଡା ହେବା ପାଇଁ ଦେବା। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ଆମେ 2 ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଦେଇଦେବା। ଆଉ ମୁଁ ଏଠି 1/4 ଟି ସ୍ପୁନ୍ ମେଥି ଦେଉଛି। ମେଥି ବହୁତ କମ୍ ଏଥିରେ ଦେବେ। ଆଉ ସୋରିଷ ଭଲ ଭାବରେ ଫ୍ରାଏ ହେଇଗଲା ପରେ ସେଥିରେ 2ଟା ଶୁଖା ଲଙ୍କା ଦେଇଦେବା। ଆଉ ସବୁକୁ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ସାମ୍ବରର ମେନ୍ ଇନଗ୍ରିଡ଼ିଏଣ୍ଟ ଭୃସଙ୍ଗ ପତ୍ର ଆଡ଼୍ କରିବା। ୟାକୁ ଆପଣ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଟେଷ୍ଟ ଭଲ ଆସିବନି। ଏବେ ଏଥିରେ 1/4 ଟି ସ୍ପୁନ୍ ହେଙ୍ଗୁ ଦେଇକି ସବୁକୁ ଆଉ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଯାଇଥିବା ପିଆଜ ଦେଇଦେବା ଆଉ ପିଆଜକୁ ଆମେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଆମର ପିଆଜ ଫ୍ରାଏ ହେଇଗଲାଣି। ତ ଏବେ ଏଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଯାଇଥିବା ଟମାଟୋ ଦେଇକି ତାକୁ ଫ୍ରାଏ କରିନେବା। ଟମାଟୋ ଏଇଠି ଫ୍ରାଏ ହେଇଗଲାଣି। ଏଇଠି ମୁଁ କିଛି ଭେଜିଟେବୁଲ୍ସ ନେଇଛି। ଭେଜିଟେବୁଲ୍ସ ଭିତରେ ମୁଁ ଏଇଠି କଖାରୁ, ବାଇଗଣ, ଛୁଇଁ ଆଉ ଦେଖନ୍ତୁ ପିଆଜର କେମିତି ପାଖୁଡ଼ା ବାହାର କରିକି ନେଇଛି, ଆଉ କିଛି କଟା ଯାଇଥିବା ଗାଜର ନେଇଛି। ତ ଆପଣ ସବୁକୁ ଏଇଭଳିଆ କାଟି ନେବେ। ତ ଆମେ ଏବେ ଏଥିରେ ପିଆଜକୁ ଛାଡ଼ିକି ବାକି ସବୁ ଭେଜିଟେବୁଲ୍ସ ଆଡ଼୍ କରିଦେବା। ଆଉ ଏ ଭେଜିଟେବୁଲ୍ସକୁ ମୁଁ ଭଲ ଭାବରେ ଧୋଇକି ନେଇଛି। ଆମେ ଡାଲି ସିଝେଇଲା ବେଳେ ମଧ୍ୟ ଲୁଣ ଆଡ଼୍ କରିଥିଲେ, ତ ଲୁଣ ଏଠି ଆପଣ ଦେଖିକି ଆଡ଼୍ କରିବେ। ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଥିରେ କି ସାମ୍ବରରେ ବହୁତ ବଢ଼ିଆ କଲର୍ ଆସିବ। 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଆମେ ସାମ୍ବର ମସଲା ଦେଇଦେବା। ଆପଣ ଯେକୌଣସି ବ୍ରାଣ୍ଡର ସାମ୍ବର ମସଲା ଏଥିରେ ୟୁଜ୍ କରିପାରିବେ। ଏବେ ସବୁକୁ ଟିକେ ମିକ୍ସ କରିକି ଆମେ ଭେଜିଟେବୁଲ୍ସକୁ ହାଲକା ସିଝିବା ଯାଏଁ କୁକ୍ କରିନେବା। ଆଉ ପୁରା ଲୋ ଫ୍ଲେମ୍ରେ କୁକ୍ କରିବେ ଆଉ ମଝିରେ ମଝିରେ ଲିଡ୍ ଓପନ୍ କରିକି ଚେକ୍ କରୁଥିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ଭେଜିଟେବୁଲ୍ସ ଗୁଡ଼ିକ ଭଲ ଭାବରେ କଷେଇ ହେଇଗଲାଣି ଆଉ ହାଲକା ହାଲକା ସିଝିଗଲାଣି ମଧ୍ୟ। ଏବେ ଏଥିରେ ଆମେ କିଛି ତେନ୍ତୁଳିର ରସ ଦେଇଦେବା। ମୁଁ ଏଇଠି ଗୋଟେ ବଡ଼ ଚାମଚ ତେନ୍ତୁଳିର ରସ ଦେଉଛି। ଏବେ ଏଥିରେ ଆମେ 2 କପ୍ ପାଣି ଦେଇଦେବା। ଆଉ ଯେଉଁ ପିଆଜକୁ ଆମେ ଏମିତି କାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ଟିକେ ତାକୁ ମିକ୍ସ କରିକି ତାର ଲିଡ଼୍କୁ କଭର୍ କରିକି ଭେଜିଟେବୁଲ୍ସ ଗୁଡ଼ିକ 70% ସିଝିବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ଭେଜିଟେବୁଲ୍ସ ଗୁଡ଼ିକ ପାଖାପାଖି 70% ସିଝିଗଲାଣି। ତ ଏଇ ଟାଇମ୍ରେ ଆମେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା ଆଉ ଆର ଲିଡ଼୍କୁ କଭର୍ କରିକି ଆକୁ ଆଉ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେମିତିକି ସବୁ ଜିନିଷ ଭଲ ଭାବରେ ସିଝିଯିବ। ସାମ୍ବରରେ ଡାଲି ବିଲକୁଲ ବି ଦେଖାଯିବା କଥା ନୁହଁ। ତ ଏଇଠି ଆପଣ ଦେଖନ୍ତୁ, ଡାଲି ବିଲକୁଲ ବି ଆମ ସାମ୍ବରରେ ଦେଖାଯାଉନି ଆଉ ଭେଜିଟେବୁଲ୍ସ ବି ପୁରା ପରଫେକ୍ଟଲି ସିଝିଛି ଆଉ ପୁରା ଗୋଟା ଗୋଟା ହେଇକି ଅଛି। ତ ଏଇଠି ଆମର ସାମ୍ବର ରେଡ଼ି ହେଇଗଲା। ଏବେ ଆକୁ ଆମେ ଗରମା ଗରମ ସର୍ଭ କରିବା। ଏଇ ସାମ୍ବରକୁ ଆପଣ ଦୋସା, ଇଡ଼ଲି ଆଉ ବରା ସହିତ ସର୍ଭ କରିପାରିବେ।
ତ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ସାମ୍ବର ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.